झुकेगा नहीं साला। ରାତି ପାଇଲା ପରେ ଏ ଟୋଟାଲ ଧନ ସମ୍ପତ୍ତିର ମାଲିକ ମୁଁ ହେଇଥିବି, ଆଉ ତା ପାଖରେ ମତେ ଟିକେ ବି ହାତ ପତେଇବାକୁ ପଡ଼ିବନି। ଏ ଟୋଟାଲ ଧନ ସମ୍ପତ୍ତିର ମାଲିକ କେବଳ ଏଇ ଅଭିଳାଷୀ ଥିବ।
ବହୁତ ଖୁସି ଅଛ ନା? ଭାଇକୁ ମାରି ସବୁ ସମ୍ପତ୍ତିର ମାଲିକ ହେବାକୁ ବସିଛ। ହେଲେ ତମ ଭାଇ କଣ ତମକୁ ମାରି ଇଏ ସବୁ ସମ୍ପତ୍ତିର ମାଲିକ ହେଇପାରି ନଥାନ୍ତେ? କେବେ ଭାବିଛ ଏ କଥା?
ମୋର କିଛି ଭାବିବା ଦରକାର ନାହିଁ। ମୋର କେବଳ ଏ ଟୋଟାଲ ଧନ ସମ୍ପତ୍ତି ଦରକାର।
କିନ୍ତୁ ତମ ଭାଇ ତମକୁ କେତେ ଭଲ ପାଆନ୍ତି ସେ କଥା ତମେ ବୁଝିବା ପାଇଁ ଚେଷ୍ଟା କରିନ। ତା ହେଇନଥିଲେ ଆଜି ତାଙ୍କୁ ମାରିବା ପାଇଁ ତମର ସେ ହାତଟା କେବେ ବି ଉଠି ନଥାନ୍ତା।
ଏଇ, କୋଉଟା ଠିକ ଆଉ କୋଉଟା ଭୁଲ ସେଇଟା ମତେ ବେଶ ଭଲ ଭାବେ ଜଣା ଅଛି।
ଆରେ ଭୁଲ ଠିକରେ ମାନେ ତମେ ଜାଣିଲଣି କୋଉଠୁ? ତମ ଭାଇ ତମକୁ କେତେ ଭଲ ପାଆନ୍ତି ସେ କଥା ତମେ ସ୍ୱପ୍ନରେ ସୁଦ୍ଧା ଭାବି ନଥିବ।
ଏଇଟା ଅନେଇଲୁ, ଯଦି ଖୋବି ତ ମୁଣ୍ଡରୁ ବସ ବାହାରି ପଡ଼ିବ। ହେଲେ ଆଜି କଣ ପ୍ରବଚନ ଶୁଣୁଛୁ କିଲୋ? ହଁ, ତୋତେ ପରା ହଜାର ଥର କହିଛି ମୋର କିଛି ଦରକାର ନାହିଁ, ମୋର କେବଳ ଏ ଧନ ସମ୍ପତ୍ତି ଦରକାର, ବାସ୍। ଆସିକି ଏଠି ପ୍ରବଚନ ଶୁଣିଲା। ଏ ଶୁଣ, ସେଭଳିଆ ଭାଇ ମୋର ଦରକାର ନାହିଁ କି ତୋ ଭଳିଆ ଅଣ୍ଡି ଚୁଣ୍ଡି ମାଇକିନା ବି ମୋର ଦରକାର ନାହିଁ। ଆସିକି ଗପୁଛି। ଭାଇ, ତୁ ବଞ୍ଚିଛୁ?
ହଁ, ବଞ୍ଚିଛନ୍ତି। ତମେ ତମ ଭାଇକୁ ମାରିବାକୁ କଥା ହଉଥିଲା ବେଳେ ଝରକା ସେପଟେ ମୁଁ ସବୁ ଶୁଣିଥିଲି।
ଆଶା ଆସି ମୋତେ ସବୁ କଥା କହିସାରିବା ପରେ ସତଟା କ'ଣ ଜାଣିବା ପାଇଁ ମୁଁ ଖଟ ଉପରେ ଦୁଇଟା ତକିଆ ଥୋଇ ତାପରେ ଚାଦର ଘୋଡ଼େଇ ଦେଇଥିଲି ଆଉ ଦୂରରେ ଠିଆ ହେଇ ଦେଖିଲି ତୁ ଆସି କେତେ ଘୃଣାରେ ମୋ ଛାତି ଉପରେ ଚାରି ଛଅଟା ଗୁଳି ଚଳେଇ ଦେଲୁ। ଏକଥା ମୋର କେବେ ବି ବିଶ୍ୱାସ ହେଲାନି ରେ ଅଭିଳାଷ, କେବେ ବି ବିଶ୍ୱାସ ହେଲାନି। ହଁ, ମୁଁ ମାନୁଛି ମୋ ଭାଇ ମୋତେ ଘୃଣା କରେ, ହେଲେ ଜୀବନ ମାରିଦେବା ପାଇଁ ଚେଷ୍ଟା କରୁଛି ଏକଥା ମୁଁ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି ରେ ଅଭିଳାଷ, ସ୍ୱପ୍ନରେ ସୁଦ୍ଧା ବି ଭାବିନଥିଲି। ଏଇ ଅଭିଳାଷ, ତୋର ଧନ ସମ୍ପତ୍ତି ଦରକାର ନା? ଏଇ ନେ, ଆମର ସମସ୍ତ ପ୍ରପର୍ଟି ଆଉ ନର୍ସିଂ ହୋମ୍ ମୁଁ ତୋ ନାଁରେ କରିଦେଇଛି। ମୋର କୋଉଥିରେ କିଛି ବି ଭାଗ ନାହିଁ, କିଛି ଭାଗ ନାହିଁ ମୋର। ନେ, ଆରେ ନେ ସବୁ। ଏଇ ଅଭିଳାଷ, ମୋର ଧନ ସମ୍ପତ୍ତି ଦରକାର ନାହିଁ ରେ। ମୋର କେବଳ ମୋ ଭାଇ ଦରକାର, କେବଳ ଭାଇ। ତେଣୁ ନେ, ଆରେ ନେ ଏସବୁ।
ତୁ ସତକୁ ସତ ଏ ସବୁ ଧନ ସମ୍ପତ୍ତି ମୋ ନାଁରେ କରିଦେଲୁ?
ମାର ମମତା ଆଉ ଭାଇର ସ୍ନେହ ଟିକେ ପାଇବା ପାଇଁ ମୁଁ ଜୀବନ ଯାକ ବିକଳ ହେଇଛି ରେ ଅଭିଳାଷ, ଜୀବନ ଯାକ ମୁଁ ବିକଳ ହେଇଛି। ଏଇ ଅଭିଳାଷ, ଆରେ ଧନ ସମ୍ପତ୍ତି ଠାରୁ କାହିଁ କେତେ ବଡ଼ ହଉଛ ତମମାନେ ମୋ ପାଇଁ। ମୁଁ ମାନୁଛି ତମମାନେ ମୋତେ ଘୃଣା କର, ହେଲେ ମୋର ବିଶ୍ୱାସ ଥିଲା ଆଜି ନହେଲେ କାଲି ତମମାନେ ପୁଣି ମୋତେ ଭଲ ପାଇବ, ପୁଣି ତମମାନେ ମୋତେ ନିଜର କରିବ। କିନ୍ତୁ କିନ୍ତୁ ମୁଁ ହାରିଗଲି ରେ ଅଭିଳାଷ, ମୁଁ ହାରିଗଲି।
କିନ୍ତୁ ମନେ ରଖ ଅଭିଳାଷ, ତମ ଭାଇ ଆଖିର ଲୁହ ଦିନେ ନା ଦିନେ ତମ ଉପରେ ଅଭିଶାପ ହେଇ ପଡ଼ିବ। ଆରେ, ଯୋଉ ସମ୍ପତ୍ତି ପାଇଁ ତମେ ତମ ଭାଇଙ୍କୁ ମାରିବାକୁ ଚାହୁଁଥିଲ, ସେଇ ସମ୍ପତ୍ତି ପାଇଁ ତମକୁ କିଏ ମାରି ନଦବ, ତମ ଜୀବନରେ ଯେ ଚାଲି ନଯିବ, ସେ କଥା କିଏ କହିବ? ସମ୍ପତ୍ତି ବଡ଼ ନୁହଁ ଅଭିଳାଷ, ଏଇ ସମ୍ପର୍କକୁ ବୁଝିବାକୁ ଚେଷ୍ଟା କର।
ଏ ଘରେ ତ ମୋର ନିଜର ବୋଲି କେହି ନାହାନ୍ତି, କାହାକୁ ବି ମୁଁ ନିଜର କରିପାରିଲିନି। ତେଣୁ ଏ ଘରେ ମୁଁ ରହିବି କାହିଁକି? ମୁଁ ଆଜି ଏ ଘର ଛାଡ଼ି ଚାଲିଯିବି, ସବୁଦିନ ପାଇଁ ଏ ଘର ଛାଡ଼ି ଚାଲିଯିବି। ଏଇ ଅଭିଳାଷ, ମା ଆଉ ତୁ ଏଠି ଖୁସିରେ ରୁହରେ, ଶାନ୍ତିରେ ରୁହ। କାହିଁକିନା ମୁଁ ଜାଣିସାରିଲିଣି ମୋ ଜୀବନର ମୂଲ୍ୟ ତମମାନଙ୍କ ପାଖରେ କିଛି ନାହିଁ କି ଏ ଦୁନିଆରେ ମୋର କେହି ବି ନାହିଁ।
ପାଣି ଫଟକା ଏଇ ମଣିଷ ଜୀବନ, ଏବେ ଅଛି ଏବେ ନାହିଁ। ଏକା ତୁ ଆସିଛୁ, ଏକା ଚାଲିଯିବୁ, ନିଜର ତ କେହି ନାହିଁ। ଭାଇ ଭାଇ କହି ଦଗା ଦବ ସେହି, ମଶାଣିକୁ ଦିନେ ନେଇଯିବ ବୋହି, କାହାରିକୁ ଭରସା ନାହିଁ।
ଭାଇ, ୟାକୁ ହିଁ କୁହନ୍ତି ଭାଇ। ମୁଁ ତାକୁ ଯେତେ ଘୃଣା କଲେ ସେ ମୋତେ ଏତେ ଭଲ ପାଉଛି ଯେ ଏ ସବୁ ଧନ ସମ୍ପତ୍ତି ସେ ମୋ ନାଁରେ କରିଦେଲା। ଆଉ ମୁଁ କୁଳାଙ୍ଗାର ତାକୁ ମାରିବାକୁ ବସିଥିଲି। ଏକଥା ଜାଣିବି ସେ ମୋ ଉପରେ ଟିକେ ବି ରାଗିଲା, ଟିକେ ରାଗିଲା ନାଇଁ। ଏ ଧନ ସମ୍ପତ୍ତି ମୋର କିଛି ଦରକାର ନାହିଁ, କିଛି ବି ଦରକାର ନାହିଁ। ମୋର କେବଳ ମୋ ଭାଇ ଦରକାର, ଭାଇ ଦରକାର।
କାହିଁକି ଆସିଚୁ ମନ କିସ ନେବା ପାଇଁ?